ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଆଉ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ପାଉଥିବା ସମସ୍ତ ସୁବିଧାରୁ ବଞ୍ଚିତ ହେବେ। ସରକାରୀ କ୍ୱାର୍ଟର୍ସ ଏବଂ କାରର ସୁବିଧା ମଧ୍ୟ ରହିବ ନାହିଁ। ହେଲେ କ୍ୱାର୍ଟର ଛାଡ଼ିବା ପରେ କେଉଁଠି ରହିବେ କେଜ୍ରିୱାଲ? ସେ ଯେଉଁ ଦରମା ପାଉଥିଲେ, ଆଉ ଦରମା ମିଳିବ କି ନାହିଁ, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଥିବାବେଳେ କେଜ୍ରିୱାଲ ଯେଉଁ ଦରମା ପାଉଥିଲେ, ଆଉ ଦରମା ମିଳିବ ନାହିଁ। ସେ ମୁଖ୍ୟମନ୍ତ୍ରୀ ବଦଳରେ ବିଧାୟକ ଭାବରେ ଦରମା ପାଇବେ। ଏବେ 1,70,000ରୁ 90,000 ଟଙ୍କା ପାଇବେ। ସେ ଅନ୍ୟାନ୍ୟ ସୁବିଧା ପାଇଁ ଭତ୍ତା ସହିତ ସରକାରୀ ବଙ୍ଗଳା, କାର୍ ଏବଂ ଡ୍ରାଇଭର ବ୍ୟବହାର କରିବାର ଅଧିକାର ପାଇବେ ନାହିଁ। ବଙ୍ଗଳା ଛାଡ଼ିବା ପାଇଁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତ ବର୍ଷ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରାଯାଇଥିଲା। ବିଧାୟକଙ୍କ ପାଇଁ 66% ବୃଦ୍ଧି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀଙ୍କ ପାଇଁ 136% ବୃଦ୍ଧି ହୋଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଦରମା ମାସକୁ 30,000 ଟଙ୍କା ଥିବାବେଳେ ବିଧାୟକଙ୍କ ଦରମା ମାସକୁ 12,000 ଟଙ୍କା ଥିଲା, ଯାହା ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଥିଲା। ତେବେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମଧ୍ୟ ବିଧାୟକ ଅଛନ୍ତି, ତେଣୁ ବିଧାୟକଙ୍କୁ ଦିଆଯାଇଥିବା ସମସ୍ତ ସୁବିଧା ପାଇବେ। ଏହାରି ଭିତରେ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି କି ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।